ରାଜ୍ୟରେ ଆଉ 73 କରୋନା ପଜିଟିଭ। ଗଞ୍ଜାମରୁ ଚିହ୍ନଟ 42 ପଜିଟିଭ। ସୁରତ ଫେରନ୍ତା। ଯାଜପୁରର 17 ଆକ୍ରାନ୍ତଙ୍କର ବେଙ୍ଗଲ ଲିଙ୍କ। ଭଦ୍ରକରୁ 9, ଖୋର୍ଦ୍ଧାରୁ 3 ଏବଂ ସୁନ୍ଦରଗଡ଼ରୁ 2 ସଂକ୍ରମିତ। ରାଜ୍ୟରେ ସଂଖ୍ୟା 611। ୟୁପି ଓ ଏମ୍ପିରେ ଦୁର୍ଘଟଣା, 14 ଶ୍ରମିକଙ୍କର ମୃତ୍ୟୁ, 50ରୁ ଅଧିକ ଆହତ। ଏମ୍ପି ଗୁନାରେ ଟ୍ରକ୍ ବସ୍ ଧକ୍କା। ସେପଟେ ୟୁପି ମୁଜାଫରନଗରରେ ଶ୍ରମିକଙ୍କ ଉପରେ ଚଢ଼ିଗଲା ବସ୍। ଅନୁଗୁଳରେ ପ୍ରବାସୀଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ। ଆଜି ବସୁଛି ଶ୍ରୀମନ୍ଦିର ଦୈତାପତି ନିଯୋଗର କାର୍ଯ୍ୟକାରୀ କମିଟି ବୈଠକ। ସ୍ନାନ ପୂର୍ଣ୍ଣିମା, ଅଣସର ନୀତି ଏବଂ ରଥଯାତ୍ରା ନେଇ ହେବ ଆଲୋଚନା। କରୋନା ସଙ୍କଟ ମଧ୍ୟରେ ଶୃଙ୍ଖଳିତ ନୀତିକାନ୍ତି ନେଇ ହେବ ଚର୍ଚ୍ଚା। ଗୁଜରାଟ, ତାମିଲନାଡୁ ଏବଂ ଆନ୍ଧ୍ରରୁ ଫେରୁଛନ୍ତି ଓଡ଼ିଆ। ବାଲେଶ୍ୱରରେ 4ଟି ଟ୍ରେନ୍ରୁ ଓହ୍ଲାଇବେ ଯାତ୍ରୀ। ଷ୍ଟେସନରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଯିବେ କ୍ୱାରେଣ୍ଟାଇନ୍। ପ୍ରବାସୀ ଫେରୁଥିବାରୁ ବଲାଙ୍ଗୀରରେ ବି କର୍ଫ୍ୟୁ। ଦେଶରେ 78,000 ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା, 2500 ଡେଇଁଲା ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ 24 ଘଣ୍ଟାରେ 1400ରୁ ଅଧିକ ପଜିଟିଭ, 8 ଦିନରେ 10,000ରୁ ଅଧିକ ସଂକ୍ରମିତ।